ପୁଣି ଖସିଲା ପାରଦ, ଥଣ୍ଡାରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 13 ସହରର ତାପମାତ୍ରା। ସୋନପୁରରେ ହାଡ଼ଭଙ୍ଗା ଜାଡ଼। ବାଗଦାଦରେ ଥିବା ଆମେରିକା ସେନା ଶିବିର ଉପରେ ପୁଣି ରକେଟ୍ ମାଡ଼, 4 ଇରାକୀ ଯବାନ ଆହତ। ଡୋନାଲ୍ଡ ଟ୍ରମ୍ପଙ୍କ ନରମ ଆଭିମୁଖ୍ୟ ସତ୍ତ୍ୱେ ଆକ୍ରମଣ ଜାରି ରଖିଛି ଇରାନ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ଦାବି। ରାମନାଗୁଡ଼ାରେ ଜିଲ୍ଲା କଂଗ୍ରେସର ରାସ୍ତାରୋକ। ଗଞ୍ଜାମ ଓ ଗଜପତିକୁ ଯାତାୟାତ ଠପ୍। ସିଏଏ ଓ ଏନ୍ଆରସି ନେଇ ଆଜି ଦିଲ୍ଲୀରେ ବସୁଛି ବିରୋଧୀଙ୍କ ବୈଠକ। ମୋଦି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ରଣନୀତି। ଆସିବେନି ମମତା ଓ ମାୟାବତୀ। ସେପଟେ ଅମିତ ଶାହାଙ୍କ ଦୃଢ଼ୋକ୍ତି, ସିଏଏ କାର୍ଯ୍ୟକାରୀ ହେବ ହିଁ ହେବ। ରାଜା ହେଲେ ଜିଲ୍ଲାପାଳ, ବସିଲା ରାଜ ଦରବାର। ମହାରାଜଙ୍କୁ ନିଜ ନିଜର ଦୁଃଖ ଜଣାଇଲେ ପ୍ରଜା। ସିଦ୍ଧା ବଳଦେବଜୀଉ ମନ୍ଦିରରେ ରାଜ୍ୟାଭିଷେକ ଉତ୍ସବରେ ସାମ୍ନାକୁ ଆସିଲା ବିରଳ ଚିତ୍ର। ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ସମ୍ବଲପୁରର ମାନେଶ୍ୱର ଶିବ ମନ୍ଦିର। ପୂଜା ପାଉଛନ୍ତି ମାନ୍ଧାତା ବାବା। ପୋଖରୀରେ ବଡ଼ ବଡ଼ କଇଁଛ ଦେଖିବାକୁ ଭକ୍ତଙ୍କ ଭିଡ଼।